Hello everyone, welcome back to Sharp Learner. ତ ଶ୍ରେଣୀ ନବମ ପିଲେ, ସେପ୍ଟେମ୍ବର ମାସରେ ଯେଉଁ NRTS ବୃତ୍ତି ପରୀକ୍ଷା ହେବା ପାଇଁ ଯାଉଅଛି, ତାହାର ପ୍ରସ୍ତୁତି ନିମନ୍ତେ ଆମ ଚ୍ୟାନେଲ ଦ୍ୱାରା ଗୋଟେ ଲାଇଭ୍ ଟେଷ୍ଟ କଣ୍ଡକ୍ଟ କରାଯାଇଥିଲା, ଯେଉଁଥିରେ ବହୁତ ଗୁଡ଼ିଏ ପିଲା, ଓଡ଼ିଶାର ବହୁତ ଗୁଡ଼ିଏ ପିଲା ଅଂଶଗ୍ରହଣ କରିଥିଲେ। ଠିକ୍ ଅଛି। ତ ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ସେ ସମସ୍ତ ପ୍ରଶ୍ନ ଯାହାକି ପିଲାମାନେ ପରୀକ୍ଷା ଦେଇଥିଲେ, ତାର ଆନ୍ସର୍ କି କ'ଣ ଅଟେ। ଠିକ୍ ଅଛି। ଏହା ସହିତ କେଉଁମାନେ ଆମର ଟପ୍ 10 ହେଇଛନ୍ତି, ତ ସେମାନଙ୍କୁ ମଧ୍ୟ ଆମେ ଦେଖିବା। ବୁଝିପାରୁଛ? ଏହା ସହିତ ଯେଉଁମାନେ ଏହି ଲାଇଭ୍ ଟେଷ୍ଟ ଦେଇନ, ସେମାନେ ଦେଇପାରିବ। ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ସେ ଲିଙ୍କରେ କ୍ଲିକ୍ କରି ଲାଇଭ୍ ଟେଷ୍ଟ ଦେଇପାରିବ। ଠିକ୍ ଅଛି। ତ ଚାଲ ଦେଖିବା କ'ଣ ରହିଛି ଆନ୍ସର୍ କି। ତ ପିଲାମାନେ, 1 ନମ୍ବର ପ୍ରଶ୍ନ ଥିଲା, ବିଶ୍ୱାମିତ୍ର ବଶିଷ୍ଠଙ୍କୁ କ'ଣ ନିବେଦନ କରିଥିଲେ? ଚାଲ ଫଟାଫଟ ଆନ୍ସର୍ ଦିଅ। ଅବଶ୍ୟ ଆନ୍ସର୍ ତ ତୁମ ଆଗରେ ଏକା ଅଛି। ତ ବିଶ୍ୱାମିତ୍ର ବଶିଷ୍ଠଙ୍କୁ କ'ଣ ନିବେଦନ କରିଥିଲେ? ଆନ୍ସର୍ ହେବ ପିଲାମାନେ, ପାଶବ ପ୍ରୟାସ ନାଶ କରିବାକୁ ନିବେଦନ କରିଥିଲେ। 2 ନମ୍ବର ପ୍ରଶ୍ନ ଥିଲା, ଜଡ଼ବାଦ କାହା ଉପରେ ବେଶୀ ଗୁରୁତ୍ୱ ଦିଏ? ଜଡ଼ବାଦ। ଆନ୍ସର୍ ହେବ ପିଲାମାନେ, ଜଡ଼ବାଦ ମୁଖ୍ୟତଃ ଭୌତିକ ବସ୍ତୁ ଉପରେ ଗୁରୁତ୍ୱ ଦିଏ। ଠିକ୍ ଅଛି। ନେକ୍ସଟ ଆସିଲା ଘର୍ମ। ଘର୍ମ ଶବ୍ଦର ଅର୍ଥ କ'ଣ ପିଲାମାନେ? ଘର୍ମ ଶବ୍ଦର ଅର୍ଥ ଆସିବ ଝାଳ। ଠିକ୍ ଅଛି। ନେକ୍ସଟ ଆସିଲା, ସ୍ୱପ୍ନ ଗଳ୍ପର ରଚୟିତା କିଏ? ସ୍ୱପ୍ନ ଗଳ୍ପର ରଚୟିତା ହେଉଛନ୍ତି ଆମର ବୀଣାପାଣି ମହାନ୍ତି। ନେକ୍ସଟ, ମାୟା ମୋହ ଲୋଭରେ କିଏ ପୀଡ଼ା ପାଏ? ମାୟା ମୋହ ଲୋଭରେ କିଏ ପୀଡ଼ା ପାଏ? ଆନ୍ସର ହେଉଛି ପିଲାମାନେ, ମନ ସବୁବେଳେ ପୀଡ଼ା ପାଇଥାଏ। ନେକ୍ସଟ ଆସିଲା, ABCD ଗୋଟେ ସାମାନ୍ତରିକ ଚିତ୍ର ଅଛି। ଏଇଟା ହେଉଛି ABCD। ଏଇ ABCD ସାମାନ୍ତରିକ ଚିତ୍ରରେ ସେ କହିଛି ଏଙ୍ଗେଲ ଏ ଆଉ ଏଙ୍ଗେଲ ବି ର ଅନୁପାତ ହେଉଛି 2:3। ଯଦି ଏଇଟା 2x ହେଲା, ଏଇଟା ହେବ 3x। ଠିକ୍ ଅଛି। ତେବେ ଏଙ୍ଗେଲ ସି ବୋଲେ ଏହି କୋଣଟା କେତେ ହେବ? ଆମେ ଜାଣିଛେ ଯେ ଏଙ୍ଗେଲ ଏ ଏଙ୍ଗେଲ ବି ଯେହେତୁ ଏକ ପାର୍ଶ୍ୱସ୍ଥ କୋଣ, ତ ଏମାନଙ୍କର ସମଷ୍ଟି 180 ଆସିବ। ତ 2x 3x ହେଉଛି 180। ତାପରେ ଦେଖ, ଏ ଯେଉଁ 2x ଦେଇଛି, 2x ଯାହା ହେବ, ଏଇଟା ଏଙ୍ଗେଲ ସି ହେବ। ବୁଝିପାରୁଛ ନା? ଯେହେତୁ ଏମାନେ ବିପରୀତ କୋଣ ବା ସମ୍ମୁଖୀନ କୋଣ ଅଟନ୍ତି ବୋଲି ଆମେ କହିପାରିବା, ଏ କୋଣ ଆଉ ସି କୋଣ। ତ ଚାଲ ପ୍ରଥମେ ଦେଖ, 2x plus 3x equal to 180। ଏଇଟା ମିଶିକି ହେଲା 5x equal to 180। X equal to 180 by 5। ଠିକ୍ ଅଛି। ତ 5 ତିରିକି 15, 5 ଛକ 30, ତ ଆସିଲା 36। ଏକ୍ସ ଯଦି 36 ଆସିଲା, ତ 2x କେତେ ଆସିବ ନା 2 ଗୁଣନ 36 ଇକ୍ୱାଲ୍ ଟୁ 72 ଡିଗ୍ରୀ। ତ ଏଙ୍ଗେଲ ସି ଆସିବ ଆମର 72 ଡିଗ୍ରୀ, ଯେଉଁଟାକି ଦେଖିପାରୁଥିବ। ତାପରେ ଦେଖିଲେ ଯେ ABC, ଏ ବି ଆଉ ସି ଏମିତି ତିନିଟା ଏକରେଖୀୟ ବିନ୍ଦୁ ଅଛନ୍ତି, ଯେଉଁଠାରେ କହିଲା ଏସି, ଏସି କହିଲା 4 ଏକକ, AB 5 ଏକକ। ଯଦି ଦେଖ, AB ହେଉଛି 8 ଏକକ। ଦେଖ, AB 8 ଏକକ ଆଉ ଏସି ହେଉଛି 4 ଏକକ, ତ ଓବିୟସଲି AB ମଝିରେ ସି ଆସିବ, ମିନ୍ସ ACB ଏମିତି ରହିବ। ସେ ପଚାରିଥିଲା କେଉଁଟା ଭୁଲ ଅଟେ ବୋଲେ କେଉଁଟା ଠିକ୍ ନାହିଁ। ତ ABC କେବେ ହେବ କି? ବୋଲେ ABC format କେବେ ରହିବ କି? କେବେ ବି ରହିବ ନାହିଁ। ଠିକ୍ ଅଛି। ନେକ୍ସଟ ଦେଖ, ଗୋଟିଏ ବହୁଫଳକର ପାର୍ଶ୍ୱ ସଂଖ୍ୟା ଓ ଧାର ସଂଖ୍ୟା ଯଥାକ୍ରମେ 6 12 ହେଲେ, ଗୋଟେ ବହୁଫଳକର ପିଲାମାନେ ପାର୍ଶ୍ୱ ସଂଖ୍ୟା ଓ ଧାର ସଂଖ୍ୟା ଯଦି ଯଥାକ୍ରମେ 6 12 ହୁଏ, ତେବେ ଶୀର୍ଷ ସଂଖ୍ୟା କେତେ ହେବ? ଆମେ ସମସ୍ତେ ଜାଣିଥିବା ଯେ ପାର୍ଶ୍ୱ ସଂଖ୍ୟା ପ୍ଲସ୍ ଶୀର୍ଷ ସଂଖ୍ୟା ମାଇନସ୍ 2 ଇକ୍ୱାଲ୍ ଟୁ ଧାର ସଂଖ୍ୟା। ପାର୍ଶ୍ୱ ସଂଖ୍ୟା ହେଉଛି 6, ଶୀର୍ଷ ସଂଖ୍ୟା ହେଉଛି ଆମକୁ ବାହାର କରିବାକୁ ପଡ଼ିବ, ମାଇନସ୍ 2 ଇକ୍ୱାଲ୍ ଟୁ ଧାର ସଂଖ୍ୟା, ଧାର ସଂଖ୍ୟା ହେଉଛି 6। ଠିକ୍ ଅଛି। ତ 6ରୁ 2 ଫେଲେ ପିଲାମାନେ ଆସିବ 4, 4 ପ୍ଲସ୍ ଏତିକି ଇକ୍ୱାଲ୍ ଟୁ 6। ତ ଖାଲି ଏଇଟା କେତେ ହେବ ନା 6 ମାଇନସ୍ 4 ଇକ୍ୱାଲ୍ ଟୁ, ଜଷ୍ଟ ସେକେଣ୍ଡ ପିଲାମାନେ, ଭୁଲ ହେଲା ପରା। ଆରେ ପିଲାମାନେ, ଧାର ସଂଖ୍ୟା କ'ଣ 6 ଦେଇଛି? ଧାର ସଂଖ୍ୟା ଦେଇଛି କି 12 ଦେଇଛି ନା? ତ ଏଇଟା 6 ପଡ଼ିବ, ଏଇଟା ପଡ଼େ 12। ଠିକ୍ ଅଛି। ତ ଦେଖ, ଆଉଥରେ ମୁଁ ଲେଖିଦେଉଛି। ସୂତ୍ର ହେଉଛି ପାର୍ଶ୍ୱ ସଂଖ୍ୟା ପ୍ଲସ୍ ଶୀର୍ଷ ସଂଖ୍ୟା, ତାକୁ ଏକ୍ସ ନେଇଯାଉଛି, ମାଇନସ୍ 2 ଇକ୍ୱାଲ୍ ଧାର ସଂଖ୍ୟା, ଏଇଟା 12 ଆସିଲା। ଓକେ। ତା ଦେଖ, ଏଠି 6ରୁ 2 ଗଲେ ପିଲାମାନେ ଆସିବ 4, ତ ଏକ୍ସ ମିଶାଣ 4 ଇକ୍ୱାଲ୍ ଟୁ 12। ତ ଖାଲି ଏକ୍ସ କେତେ ଆସିବ ନା 12 ମାଇନସ୍ 4 ଇକ୍ୱାଲ୍ ଟୁ 8। ତ ଆନ୍ସର୍ ଆସିବ 8। 9 ନମ୍ବର କ୍ୱେଶ୍ଚିନ୍ ଦେଖ, ଜଣେ ଲୋକର 15 ବର୍ଷ ପରର ବୟସ 15 ବର୍ଷ ପୂର୍ବର ବୟସର 4 ଗୁଣ ହେବ। ଦେଖ, ମନେକର ଗୋଟେ ଲୋକକୁ ବର୍ତ୍ତମାନ ବୟସ ହେଉଛି ଏକ୍ସ, 15 ବର୍ଷ ପରେ ତାର ବୟସ କେତେ ହେବ ନା ଏକ୍ସ ପ୍ଲସ୍ 15। 15 ବର୍ଷ ପୂର୍ବେ ତାକୁ କେତେ ହେଇଥିବ ନା ଏକ୍ସ ମାଇନସ୍ 15।
ତ ସେ କହୁଛି ଯେ 15 ବର୍ଷ ପରର ବୟସଟା ବୋଲେ ଏକ୍ସ ପ୍ଲସ୍ 15ଟା 15 ବର୍ଷ ପୂର୍ବ ବୟସର 4 ଗୁଣ ଅଟେ। ତେବେ ତ ଏମିତି ଲେଖାଇପାରିବ, 4 ଇଣ୍ଟୁ ଏକ୍ସ ମାଇନସ୍ 15। ଠିକ୍ ଅଛି। ତା ଦେଖ, ଏଠି ଏକ୍ସ ପ୍ଲସ୍ 15 ଏଇଟା ହେବ 4 ଏକ୍ସ ମାଇନସ୍ 60। ତ ଦେଖ, ଏଇ ଏକ୍ସଟା ଆମେ ନେବା ଏପଟକୁ, 60ଟା ଆଣିବା ଏପଟକୁ। ତ 4 ଏକ୍ସରୁ ଏକ୍ସ ଗଲେ 3 ଏକ୍ସ ହେବ। ଏପଟେ ଅଛି 60ଟା, ଏପଟେ ଆସିଲେ କେତେ ହେବ? 15 ପ୍ଲସ୍ 60 ହେବ 75। କେତେ ହେବ? 75। ତ 3 ଏକ୍ସ ହେଉଛି 75। ତ ଏକ୍ସ କେତେ ଆସିବ ନା 75 ବାଇ 3 ଇକ୍ୱାଲ୍ ଟୁ 25। ତ ଏକ୍ସ ଆସିଲା ପିଲାମାନେ 25। ବୁଝିପାରୁଛ? ତ ଲୋକଟାର ବର୍ତ୍ତମାନ ବୟସ କେତେ ନା 25। 10 ନମ୍ବର କ୍ୱେଶ୍ଚିନ୍, ଏକ ପୂର୍ଣ୍ଣବର୍ଗ ସଂଖ୍ୟାର, ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଅଛି ପିଲାମାନେ, ତାର ଏକକ ଘରଟି କେଉଁଟା ହେବ ନାହିଁ? ଦେଖ ପିଲେ, ଏକକ ଘରଟା କେବେ ମଧ୍ୟ 2, 3, 7 ଆଉ 8 ଏତିକି ରହିବ ନାହିଁ। ତ ଆର ଯେଉଁ ଅପସନ୍ ଥିଲା ତା ଭିତରୁ 8 ଥିଲା, ତେଣୁ 8ଟା ହେବନି। ଆଉ ମନେ ରଖିଥାଅ। 11 ନମ୍ବର ପ୍ରଶ୍ନ ହେଲା, କେଉଁଟି ପେଟ୍ରୋଲିୟମର ଏକ ଉତ୍ପାଦ ନୁହେଁ? ନିମ୍ନଲିଖିତ ମଧ୍ୟରୁ ପେଟ୍ରୋଲିୟମର ଉତ୍ପାଦ ପିଲାମାନେ କୋକ୍ ହେବନି, କାହିଁକିନା କୋକ୍ଟା ହେଉଛି କୋଇଲାର ଗୋଟେ ଉତ୍ପାଦ, ପେଟ୍ରୋଲିୟମର ନାହିଁ। କେଉଁଟି, ଆରେ ୟା, ଜଷ୍ଟ ସେକେଣ୍ଡ। ଦେଖ, 12 ନମ୍ବର କ୍ୱେଶ୍ଚିନ୍ ଦେଖ, କେଉଁଟି କେବଳ ଉଦ୍ଭିଦ କୋଷର ଅଂଶ? କୋଷ ଭିତ୍ତି ପିଲାମାନେ କେବଳ ଉଦ୍ଭିଦ କୋଷର ଅଛି, ପ୍ରାଣୀ କୋଷର ନାହିଁ, ତେଣୁ କୋଷ ଭିତ୍ତି ହେବ ଆନ୍ସର। ନେକ୍ସଟ ଦେଖ, କେଉଁ ମାଟିରେ ଅଧିକ ମାଙ୍ଗାନିଜ ଓ ଲୌହ ଥାଏ? କେଉଁ ମାଟିରେ? ଲାଲ ମାଟିରେ ପିଲାମାନେ ମାଙ୍ଗାନିଜ ଆଉ ଲୌହ ଅଧିକା ଥାଏ। କେଉଁଟି ପ୍ରକୃତିରେ ଉପଲବ୍ଧ ନୁହେଁ? ମିଶ୍ର ଧାତୁ। ଦେଖ, ଆମର ଧାତୁ ଅଛି, ଅଧାତୁ ଅଛି, ଠିକ୍ ଅଛି, ଆଉ ଗୋଟେ ଉପଧାତୁ ଅଛି। ତ ଧାତୁ, ଅଧାତୁ, ଉପଧାତୁ ଏ ଯାକ ପ୍ରାକୃତିକ, କିନ୍ତୁ ମିଶ୍ର ଧାତୁ ହେଉଛି କୃତ୍ରିମ। ସେ ପଚାରିଲା ପ୍ରକୃତିରେ କୋଉଟା ଉପଲବ୍ଧ ନାହିଁ, ତ ମିଶ୍ର ଧାତୁ ଆସିବ। କେଉଁ ତାପମାତ୍ରାରେ କ୍ଷୀରକୁ ପାଶ୍ଚରୀକରଣ କରାଯାଏ? 70 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ 15ରୁ 20 ସେକେଣ୍ଡ ପାଇଁ ପାଶ୍ଚରୀକରଣ କରାଯାଏ। କେଉଁ ଦେଶରେ ସ୍ଥାନାନ୍ତରିତ କୃଷିକୁ ରୋକା କୁହାଯାଏ? ଆନ୍ସର ହେଉଛି ବ୍ରାଜିଲ। ଠିକ୍ ଅଛି। ସାମନ୍ତ ସନ୍ଧି ପ୍ରଥମେ କେଉଁ ଶାସକ ଗ୍ରହଣ କରିଥିଲେ? ସାମନ୍ତ ସନ୍ଧି ପ୍ରଥମେ ହାଇଦ୍ରାବାଦର ନିଜାମ ଗ୍ରହଣ କରିଥିଲେ। ରାମକୃଷ୍ଣ ମିଶନ କିଏ ପ୍ରତିଷ୍ଠା କରିଥିଲେ? ରାମକୃଷ୍ଣ ମିଶନ ସ୍ୱାମୀ ବିବେକାନନ୍ଦ ପ୍ରତିଷ୍ଠା କରିଥିଲେ। ମାଲେସିଆରେ ଅଧିକ କେଉଁ ରୋପଣ କୃଷି ଅଧିକ କରାଯାଏ? ମାଲେସିଆରେ ପିଲାମାନେ ରବର ଉତ୍ପାଦନ କରାଯାଏ। ଠିକ୍ ଅଛି। ନେକ୍ସଟ ଆସିଲା, ଆର୍ଥିକ ଜରୁରୀ ପରିସ୍ଥିତି କିଏ ଘୋଷଣା କରିଥାନ୍ତି? ରାଷ୍ଟ୍ରପତି ଘୋଷଣା କରିଥାନ୍ତି। ତ ପିଲାମାନେ, ଏ ଯାକ ତ ଆସିଲା ଆମର ଆନ୍ସର କି। ବର୍ତ୍ତମାନ ଦେଖିବା ଆମର ଟପ୍ 10 କେଉଁମାନେ ହେଇଛନ୍ତି। ତ ଏହି 10 ଜଣ ହେଇଛନ୍ତି। ପ୍ରଥମ ହେଇଛନ୍ତି ଆମର ଦୀପକ ପାଣିଗ୍ରାହୀ, ଯିଏକି ଭଦ୍ରକ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି। ନେକ୍ସଟ ହେଇଛନ୍ତି ଜଗତଜ୍ୟୋତି ସାହୁ, ଯିଏକି ବାଲେଶ୍ୱରରୁ ବିଲଙ୍ଗ କରୁଛନ୍ତି। ଥାର୍ଡ଼ ହେଇଛନ୍ତି ଶୁଭମ ପାତ୍ର, ଯିଏକି ପୁରୀ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି। ଦେନ୍ ହେଇଛନ୍ତି ଆମର ପ୍ରୀତିପ୍ରଜ୍ଞା ବିଶ୍ୱାଳ, ଯିଏକି ଯାଜପୁର ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି। ଦେନ୍ ହେଇଛନ୍ତି ଆମର 5 ନମ୍ବର ଅଛନ୍ତି ସୋନାଲି ଦାସ, ଯିଏକି ଜଗତସିଂହପୁର ହେଇଛନ୍ତି। ଦେନ୍ ଅଛନ୍ତି ଆମର ବିମଲ କୁମାର ସିଂ, ଯିଏକି କଟକ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି। ଦେନ୍ ଅଛନ୍ତି ଅମିତାଭ ମଲ୍ଲିକ, ଖୋର୍ଦ୍ଧା ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି। ଜଗତଜ୍ୟୋତି ସାହୁ ବାଲେଶ୍ୱରରୁ, ରୋହନ କୁମାର ତ୍ରିପାଠୀ ବରଗଡ଼ ଡିଷ୍ଟ୍ରିକ୍ଟରୁ। ଦେନ୍ ଅଛନ୍ତି ଆମର ଦେବାଶିଷ ପଣ୍ଡା ଗଞ୍ଜାମରୁ। ତ ଏହି 10 ଜଣ ଏହି ସପ୍ତାହର ଟପ୍ 10 ହେଇଛନ୍ତି। ନେକ୍ସଟ ଏକ୍ଜାମ୍ ପିଲାମାନେ କମିଂ ସଣ୍ଡେରେ ହେବ। ଠିକ୍ ଅଛି। କମିଂ ସଣ୍ଡେରେ ପୁଣି ଥରେ ଏକ୍ଜାମ୍ ହେବ, ତ ସମସ୍ତେ ନିହାତି ଭାବେ ସେ ଏକ୍ଜାମ୍ରେ ଆଟେଣ୍ଡ କରିବ। ଠିକ୍ ଅଛି। ଏକ୍ଜାମ୍ ମୁଖ୍ୟତଃ ସେଦିନ ସକାଳ 6ଟା ଏଏମ୍ରୁ ହିଁ ଓପେନ୍ ହେଇଯିବ। ତ ସକାଳ 6ଟା ଏଏମ୍ରୁ ହିଁ ତୁମକୁ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯିବ। କେଉଁଥିରେ ଲିଙ୍କ୍ ପ୍ରୋଭାଇଡ଼ କରାହେବ ନା ଆମ ଏହି ଚ୍ୟାନେଲର କମ୍ୟୁନିଟି ଟ୍ୟାବ୍ରେ, କିମ୍ବା ତା ପାଇଁ ଗୋଟେ ଡେଡିକେଟେଡ଼ ଭିଡ଼ିଓ ଆସିବ ଯାହାର ଡେସ୍କ୍ରିପସନ୍ ବକ୍ସରେ ଥିବ, କିମ୍ବା ଆମର ଟେଲିଗ୍ରାମ ଯେଉଁ ଚ୍ୟାନେଲ୍ ଅଛି ସେଥିରେ ରହିବ। ତ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମର ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରିକି ଜଏନ୍ ହେଇଯାଅ। ଠିକ୍ ଅଛି। ତ ବାସ୍, ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଆଉ ନେକ୍ସଟ ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍। ଠିକ୍ ଅଛି, thank you.